ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଆଉ ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ମୁଁ ଆଜି ଘାଣ୍ଟ ସ୍ପେଶାଲ ମିକ୍ସ ଭେଜ୍ ରେସିପି ନେଇକି ଆସିଛି, ଯେଉଁଟାକୁ ଆମେ ଭେଜିଟେବୁଲ୍ କୁର୍ମା ବି କହୁଛେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇନଗ୍ରିଡ଼ିଏଣ୍ଟସକୁ ନୋଟ୍ କରିନିଅନ୍ତୁ। ମୁଁ ଏଠି କିଛି ଆଳୁ, ବିନ୍ସ, ଗାଜର, କ୍ୟାପ୍ସିକମ୍, କିଛି ପୋଟଳ, ଫୁଲକୋବି ଆଉ କିଛି ମକା ନେଇଛି। ଏଠି ପନିର ଆଉ ମୁଁ ଗ୍ରୀନ୍ ମଟର ନେଇଛି, ଯେଉଁଟା ଫ୍ରୋଜେନ୍ ଅଛି। ଆଉ ମସଲା ପାଇଁ ଏଠି ମୁଁ ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋକୁ ମୁଁ କାଟି ନେଇଛି, କିଛି କୋଲା ରସୁଣ, ଛୋଟ ଖଣ୍ଡେ ଅଦା, କାଜୁ, କିସମିସ୍, କଞ୍ଚା ଲଙ୍କା ଆଉ ମୁଁ ଚାରୋଟି ଆଲମଣ୍ଡସକୁ ତାକୁ ବତୁରେଇ ଦେଇ ତା ଚୋପା ଛଡ଼େଇ ଦେଇଥିଲି, ସେଟା ନେଇଯାଇଛି। ଆପଣ ଏଠି କାଜୁ ବଦଳରେ ଚାରମଗଜ ବି ୟୁଜ୍ କରିପାରିବେ। ତେବେ ଫାର୍ଷ୍ଟ ମୁଁ ପ୍ୟାନ୍ରେ ପନିରକୁ ଭାଜି ନେଉଛି। ଆପଣ ଏଠି ପନିରକୁ କଞ୍ଚା ବି ୟୁଜ୍ କରିପାରିବେ, ବଟ୍ ଭାଜିଲେ ତା'ର ଟେଷ୍ଟଟା ଆହୁରି ଭଲ ଆସେ। ଟ୍ରାଏ କରିବେ ଭାଜିକି ନେବା ପାଇଁ। ପନିରକୁ ବେଶୀ ଭାଜିବେନି, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଦେଖନ୍ତୁ, ପନିରକୁ ମୁଁ କାଢ଼ି ଦେଇଛି। ଏବେ ସେଇ ପ୍ୟାନ୍ରେ କିଛି ତେଲ ଥିଲା, ମୁଁ ଆଉ ଗୋଟେ ଚାମଚ ଅଏଲ୍ ଦେଇଦେଇଛି। ଏବେ ସେଥିରେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜକୁ ଲାଲ କରି ଭାଜିବେନି, ହାଲକା ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ଏବେ ସେଥିରେ ମୁଁ 8ରୁ 10 କୋଲା ରସୁଣ ଦେଇଦେଉଛି, ଗୋଟେ ଛୋଟ ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କା ତାକୁ ମୁଁ ଚିରିକି ନେଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ମୁଁ କାଜୁ ଆଡ଼୍ କରିଦେଉଛି। ଏବେ ସେଥିରେ କିସମିସ୍, ଆଲମଣ୍ଡ ଆଣ୍ଡ ଟମାଟୋକୁ ମୁଁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଆମେ ପିଆଜ ସହିତ ଭାଜି ନେବା। ଏବେ ଦେଖନ୍ତୁ, ଟମାଟୋ ବି ଭାଜି ହେଇ ଆସିଲାଣି। ସେଥିରେ ଆମେ ଟିକେ ପାଣି ଦେଇଦେବା ଆଉ ତାକୁ ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଗରମ କରିଛି। ସେଥିରେ ମୁଁ ଭେଜିଟେବୁଲ୍ସକୁ ଭାଜି ନେଉଛି। ପ୍ରଥମେ ଆଳୁ, ଫୁଲକୋବିକୁ ଭାଜି ନେବା। ଆଳୁ ଭାଜି ହେବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆଳୁକୁ ଫାଷ୍ଟ ଦେଲି। ଏବେ ସେଥିରେ ଗାଜର ଆଉ ବିନ୍ସ ମଧ୍ୟ ଆଡ଼୍ କରିଦେବା। କୌଣସି ବି ଓଷା ବାର ବ୍ରତରେ ଆପଣ ଏଇଟା ନିହାତି ବନାନ୍ତୁ, ବହୁତ ଭଲ ଲାଗିବ। ଆପଣ ଏଠି ପିଆଜ ରସୁଣ ସ୍କିପ୍ କରି ମଧ୍ୟ ବନେଇ ପାରିବେ। ଏବେ କ୍ୟାପ୍ସିକମ୍ ମୁଁ ଆଡ଼୍ କରିଦେଉଛି ଆଉ ମଟର ମଧ୍ୟ, କାରଣ କ୍ୟାପ୍ସିକମ୍ ମଟରକୁ ଭାଜିବା ପାଇଁ ବହୁତ କମ୍ ସମୟ ଲାଗେ, ତେଣୁ ସେଟା ମୁଁ ଲାଷ୍ଟରେ ଆଡ଼୍ କରୁଛି। ଏବେ ମୁଁ କର୍ନ ଦେଇଦେଲି, ଏଇଟା ସୁଇଟ୍ କର୍ନ ଅଛି। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା ଆଉ ସବୁ ପରିବାକୁ ଟିକେ ଭଲରେ ଭାଜି ନେବା। ତାକୁ ମୁଁ 5 ମିନିଟ୍ ପାଇଁ କଭର୍ କରିନା ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ଭଲସେ ଭାଜି ହେଇଯାଇଛି। ଏବେ ସେମ୍ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଦେଇଛି। ସେଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର ଆଉ କିଛି ଡାଲଚିନି ମୁଁ ଆଡ଼୍ କରୁଛି। ଏବେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ହଳଦୀ ଦେଇଦେଉଛି ଆଉ ତାକୁ ଭଲ ଭାବରେ ତେଲ ସହିତ ମିଶାଇ ଦେଉଛି। ଏବେ ଆମେ ପୂର୍ବରୁ ପେଷ୍ଟ କରି ରଖିଥିବା ମସଲାକୁ ଆଡ଼୍ କରିଦେବା। ମସଲାରେ ମୁଁ କିଛି ବି ପାଣି ଦେଇନଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଭଲ ଭାବେ ମସଲା ସହିତ କଷି ନେବା। ଦେଖନ୍ତୁ, ଏଠି ଟିକେ ଡ୍ରାଏ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଆଉ କିଛି ପାଣି ଆଡ଼୍ କରୁଛି। ପିଆଜ ରସୁଣ ପ୍ରଥମରୁ ଆମର ଭାଜି ହେଇଯାଇଥିଲା, ତେଣୁ ଏଠି ଭାଜି ହେବା ପାଇଁ ବେଶୀ ସମୟ ଲାଗିବନି। ଦେଖନ୍ତୁ, କିଛି ସମୟ ଆପଣ ତାକୁ ସତେ କରିନିଅନ୍ତୁ।
ଏବେ ମୁଁ କଭର୍ କରିନା ଛାଡ଼ିଦେଲି। 5 ମିନିଟ୍ ପରେ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇସାରିଲାଣି। ଏବେ ସେଥିରେ ମୁଁ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଡ଼୍ କରୁଛି। ଏଠି ମୁଁ କିଛି କସୁରୀ ମେଥିକୁ ହାତରେ କ୍ରଶ୍ କରିନା ନେଇଯାଉଛି। କସୁରୀ ମେଥି ଟୋଟାଲି ଅପସନାଲ୍ ଅଛି, ବଟ୍ ଏଟା ପକାଇବା ଦ୍ୱାରା ତା'ର ଟେଷ୍ଟଟା ଏନହାନ୍ସ ହୁଏ। ତେଣୁ ଟ୍ରାଏ କରିବେ ଆକୁ ସ୍କିପ୍ ନ କରିବା ପାଇଁ। କୌଣସି ବି କାଜୁ ଆଇଟମ୍ରେ ଆପଣ କସୁରୀ ମେଥି ଦିଅନ୍ତୁ, ତା ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ। ଏବେ ସବୁ ଭେଜିଟେବୁଲ୍ସ ଆମେ ଆଡ଼୍ କରିଦେବା। ଏମିତି ନୂଆ ନୂଆ ରେସିପି ପାଇଁ ଆପଣ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଯଦି ଆଉ କିଛି ଭେଜିଟେବୁଲ୍ର ରେସିପି ଚାହୁଁଛନ୍ତି, ତାହେଲେ ସେଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠି ଚେକ୍ କରିପାରିବେ। I ବଟନ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ଆମର ପରିବା ସହିତ ମିଶିଗଲାଣି। ମୁଁ ତାକୁ 5 ମିନିଟ୍ କଭର୍ କରିଦେଇଥିଲି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ମସଲା ବି ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏବେ ସେଥିରେ ମୁଁ ପନିର ଆଡ଼୍ କରୁଛି। ମସଲା ତଳେ ନ ଲାଗିବା ପାଇଁ ମୁଁ ଏଠି କିଛି ପାଣି ଦେଇଦେଲି। ଏଥିରେ ଆମେ 1 କପ୍ ଆଉ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ସ୍ପେଶାଲି ଏଇ ଡିଶ୍ଟା ଟିକେ ଡ୍ରାଏ ରହିଲେ ଭଲ ଲାଗେ। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ତରକାରୀ ଆମର ଅଲମୋଷ୍ଟ ହେଇଗଲାଣି। ଏଠି ମୁଁ କିଛି କ୍ଷୀରର ସର ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଫ୍ରେଶ୍ କ୍ରିମ୍ର ମଧ୍ୟ ବ୍ୟବହାର କରିପାରିବେ। କିଛି ଧନିଆ ପତ୍ରକୁ ମୁଁ ଚପ୍ କରିଦେଇଥିଲି, ତାକୁ ମଧ୍ୟ ବ୍ୟବହାର କରୁଛି। ଏବେ ତାକୁ କଭର୍ କରି ଆଉ 5 ମିନିଟ୍ ଛାଡ଼ିଦେବା। କ୍ଷୀରର ସରକୁ ଟିକେ ମେଲ୍ଟ ହେବାକୁ ଦେବା। ଏବେ ଚାଲନ୍ତୁ ସର୍ଭ କରିବା ଗରମା ଗରମ ଭେଜିଟେବୁଲ୍ କୋରମା ବା ମିକ୍ସ ଭେଜ୍ କରି। ଆପଣ ଭାତ, ରୁଟି, ପରାଠା ଯାହା ସହିତ ବି ଏଇଟା ଖାଇବେ, ବହୁତ ହି ବଢ଼ିଆ ଲାଗେ। ତେବେ ନିଶ୍ଚିନ୍ତ ରେସିପିକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ତ ନିହାତି କରିବେ। ତେବେ ରହୁଛି, ମୁଁ ପୁଣି ଆସିବି ଗୋଟେ ନୂଆ।